प्रदेश अध्यक्ष जितेंद्र कुमार हाथी को घोषणा जयंत चौधरी जी ने बनाया, मैंने उसकी घोषणा की है। और ये बहुत ही एनर्जी यूथ लीडर है, ये मेहनती है, ये काम उड़ीसा में फिर लोक दल को मजबूत करेगा। कल मेरी वेटरन लोगों से बात हुई जो कभी लोक दल में रहे थे, समाजवादी रहे हैं, उन लोगों से, कई लोगों से जो एक्स मिनिस्टर हैं, एक्स एमएलए, उनसे बात हुई है। उन लोगों को भी इसी राय के कि फिर लोक दल को मजबूत करके उड़ीसा में मजबूत किया जाए।
बीजेडी के बाद अभी बीजेपी का गवर्नमेंट है उड़ीसा में, आरएलडी कैसे काम करेगा?
नहीं, कोई नहीं, हम अलग पार्टी है। आज गठबंधन की सरकार है दिल्ली में। अटल बिहारी जी 33 पार्टियों के 23 पार्टियों के मुख्य प्रधानमंत्री थे, मनमोहन सिंह 26 पार्टी के प्रधानमंत्री थे, मोदी जी 30 पार्टियों के प्रधानमंत्री हैं। तो हमारी पार्टी अलग है पर हमारा गठबंधन है।
उड़ीसा में?
उड़ीसा में हमारा अभी कोई गठबंधन नहीं है, हम चुनाव की तैयारी कर रहे हैं। आगे चुनाव का जब टाइम आएगा तब देखा जाएगा। हम अपनी पार्टी मजबूत कर रहे हैं, हम एमएलए का चुनाव भी लड़ेंगे, हम जिला पंचायत भी चुनाव लड़ेंगे, हम लोकल बॉडी का भी चुनाव लड़ेंगे, हम सभी चुनाव में जाएंगे और अपनी पार्टी को मजबूत करेंगे। Thank you.
Jagannath. ଆଜି ପବିତ୍ର ରଥଯାତ୍ରାର ଉପଲକ୍ଷେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଓ ପୃଥିବୀରେ ଯେକୌଣସି କୋଣରେ ଆମ ଓଡ଼ିଆ ଲୋକ, ଭାରତ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଆଜି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ଓଡ଼ିଶାର ରାଜ୍ୟ ସଭାପତି ଭାବେ, ତା ପାଇଁ ମୁଁ ଆମର ଜୟନ୍ତ ଚୌଧୁରୀ ଜୀ, ଯିଏକି ଆମ ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କର ବହୁତ ବହୁତ କୋଟି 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 ଆଭାରୀ। ମୋ ସହିତ ଆନାଉନ୍ସମେଣ୍ଟ କରିବା ପାଇଁ ଓଡ଼ିଶାକୁ ଆସିଥିବା ପ୍ରଭାରୀ plus National General Secretary Organisation Shri Trilok Tyagi ଆଦରଣୀୟ, ତାଙ୍କୁ ମୁଁ ବହୁତ ବହୁତ ପ୍ରଣାମ, କୋଟି କୋଟି ପ୍ରଣାମ ଦଉଛି କି ମୋ ସହିତ ଏତେ ବଡ଼ ଜିନିଷ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ପାଇଁ। ତାକୁ ମୁଁ ଆଗାମୀ ଦିନରେ ବହୁତ ଭଲ ଭାବରେ ତୁଲେଇବି ଆଉ ସମସ୍ତଙ୍କୁ ଆଗାମୀ ଦିନରେ ନେଇକି ଆମେ ଓଡ଼ିଶା କେମିତି ଗଠନ ହବ ସେଟାକୁ ଆମେ ଚାଲିବୁ।
ସରକାର ଲୋକ ଭିତରେ କେମିତି?
ଦେଖନ୍ତୁ, ସେଣ୍ଟରରେ ଆରଏଲଡି ଟାଇଅପ୍ ଅଛି ବିଜେପି ସହିତ ଆଉ ଜୟନ୍ତ ଚୌଧୁରୀ ଜି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି, ପ୍ଲସ୍ ଏମଓଏସ୍ ଏଜୁକେସନ ଅଛନ୍ତି।
ତ ଓଡ଼ିଶାରେ ଆମର 25 ବର୍ଷର କୁଶାସନ, 24 ବର୍ଷର କୁଶାସନ ପରେ ଗୋଟେ ସରକାର ବନିଛି, ଯେଉଁଟାକି ପିପୁଲ ସରକାର। ମୋହନ ମାଝୀଜୀ ଆମର ଲୋକଙ୍କ ଭିତରୁ ଆସିଛନ୍ତି। ତ ସେମିତି ମୋ ଉପରେ ଆସ୍ଥା ଦେଇକି ଆରଏଲଡି ଗୋଟେ, ଆମେ ଗୋଟେ ସାଧାରଣ ପରିବାରରୁ ମୁଁ ଆସିଛି, ଗୋଟେ ଗୌଡ଼ ପରିବାରରୁ ଆସିଛି, ଯେଉଁଟାକି ଆମକୁ କେବେ କେହି ପ୍ରାଧାନ୍ୟତା ଦେଇନଥିଲେ। ଆରଏଲଡି ମୋତେ ରାଷ୍ଟ୍ରୀୟ ଲୋକସଭା, ରାଷ୍ଟ୍ରୀୟ ଲୋକଦଳ ମୋତେ ଓଡ଼ିଶାର ଶାଖାର ପ୍ରେସିଡେଣ୍ଟ ବନେଇଛି। ତା ପାଇଁ ମୁଁ ବହୁତ ବହୁତ ଆଭାରୀ। ଆମ ସହିତ ଓଡ଼ିଶାରେ ଆମ ଜାତି ନାହିଁ, ଓବିସିର ଯେତିକି ଜାତି ଅଛନ୍ତି, ଓଡ଼ିଶାର ଯେଉଁ ମୁଦ୍ଦା ଅଛି ଆମେ ତାକୁ ଆଗକୁ ନେଇକି ଯିବୁ। ଚାଷୀ ମୁଦ୍ଦା ନେଇକି ଯିବୁ, ମାଇନିଂର ମୁଦ୍ଦା ନେଇକି ଯିବୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ ଆମେ ତାକୁ ଆଗକୁ ନେଇକି ରାଜରାସ୍ତାକୁ ଯିବୁ।